ଏ ହଠାତ୍ କେତେବେଳେ ଜଳ ମାଡ଼ି ଆସିଲା ଏବଂ ସେମାନେ କେଉଁଭଳି ଭାବେ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଗାଁ ଦାଣ୍ଡରେ ପାଖାପାଖି 1.5 ଫୁଟ 2 ଫୁଟ ଉଚ୍ଚରେ ବର୍ତ୍ତମାନ ପାଣି। ଆଜ୍ଞା, କେତେବେଳେ ପାଣି ପଶିଲା, ବର୍ତ୍ତମାନ କେଉଁଭଳି ଆପଣ ଅଛନ୍ତି, ପ୍ରଶାସନ ଆପଣଙ୍କ ପାଖରେ କେତେବେଳେ ପହଞ୍ଚିଲା?
ପାଣି ତ ରାତି 10ଟା ବେଳେ ପହଞ୍ଚିଲା, ଜାଣି_ହେଲାନି ହଠାତ୍, ସେଇ ପାଇଁ ବହୁତ ଡର। ଏତେ ବର୍ଷ ବନ୍ୟା ଆସେ, ମାନେ କିଛି ସୂଚନା କିଛି ମିଳିଥିଲା, ଏଥର କିଛି ସୂଚନା ମିଳିନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ କି ଆମେ ନିଜେ ବି କିଛି ଜାଣିପାରିଲା ନାହିଁ। ସେ ଯେଉଁ ବହୁତ ଦୁଃଖିତ, ଚାଷବାସ ନଷ୍ଟ ହେଇଯାଇଛି। ଏବେ ଖାଇବା କ'ଣ, କିସ କରିବା, ଏଇଟା ସରକାର ଯାହା କରିବେ। ଆଉ ପାଣି
ଲୋକ ବର୍ତ୍ତମାନ ଜଳବନ୍ଦୀ ଭିତରେ ଘେରରେ ଅଛନ୍ତି। ଆମେ ଦେଖୁଛୁ ଆପଣଙ୍କର ତ ଏଠି ପାଣି, କେମିତି ଯିବା ଆସିବା ବର୍ତ୍ତମାନ?
ଯାଇ ଆସି ହେଉନି ପୁରା, ଯାଇ ଆସି ହେଉନି। ସକାଳ ପୁରା ଆମେ ବସି ରହିଛେ, କ'ଣ ଖାଇବା କ'ଣ କରିବା ସେ ପାଇଁ ଚିନ୍ତା ଆମର। ପ୍ରାୟ 100 200 ଏଭବ ଘର ଜଳ ପଶିଗଲାନି ଏବେ ସୁଦ୍ଧା। ଜଳ ତ ଏବେ ବି ମାଡ଼ି ଚାଲିଛି। ଏବେ ଯାହା ସମୟ କହିବ ଆଉ ସରକାର କହିବେ।
ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ହେଉଛି ବଡ଼ାପାଳ ଗାଁର। ଆପଣ ଦେଖନ୍ତୁ, କେବଳ ଲୋକ ନୁହନ୍ତି, ଯେଉଁ ଗୃହପାଳିତ ପଶୁ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ଘେରରେ ରହିଛନ୍ତି। ମାଉସୀ, କେମିତି ଅଛ? ଏଇ ଯେଉଁ ଗାଈ ଗୋରୁ ସବୁ ରଖିଛ?
ଦେଖୁଛ ତ ବାପ, ଏଇ ଜଳ ଭିତରେ ତ ରଖା ହେଇଛି। ରାସ୍ତାଘାଟକୁ ତ ବାହାରି ପାରିଲେନି। ଛୁଆମାନଙ୍କୁ ବଞ୍ଚା ପାଖରେ, ଗୋରୁ ଛେଳି ବଞ୍ଚା ପାଖରେ, ତା ପାଇଁ ତ ଆପଣମାନେ ବ୍ୟବସ୍ଥା କରିବେ।
କେତେବେଳେ ପାଣି ହଠାତ୍ ମାଡ଼ି ଆସିଲା?
ଆମେ ଜାଣିପାରିଲୁନି ବାପ। କାଲି ସନ୍ଧ୍ୟାବେଳେ ଭାତ ଖାଇକି ନଈ ଆଡ଼କୁ ଯାଇଲେ, ନଈ ଶୁଖିଲା, କିଛି ନାହିଁ। ତାପରେ ତ ଦେଖିବାକୁ ନଈର ଜଳ ଆସିଗଲା। ତ ରାତି ସାରା ହୁ ହୁ ମାଡ଼ୁଛି ବାପ।
ବର୍ତ୍ତମାନ କେମିତି ଖିଆ ପିଆ କେମିତି କ'ଣ, ପାଣି କେଉଁଠୁ କେମିତି କ'ଣ ପିଉଛନ୍ତି?
ପାଣି ତ ନାହିଁ ବାପ, ଏଇ ପାଣି ପିଇବା ଲାଷ୍ଟ।
ବ୍ୟବସ୍ଥା କିଛି ହେଇନି?
ନା, ପାଣି ବ୍ୟବସ୍ଥା ନାହିଁ କି ଖାଦ୍ୟ ବ୍ୟବସ୍ଥା ନାହିଁ କି କିଛି ନାହିଁ। ଛୁଆମାନଙ୍କୁ ବଞ୍ଚାଇବା, ହାଟ ବାଟ କେଠି କରିବା? ଚାଉଳ ବାବଣ ଦେଇଥିଲେ ଧର ପାଇଯାଏ, ଆଉ ଯେ ପନିପରିବା ଭଲ ମନ୍ଦ।
ରଶ୍ମିରଞ୍ଜନ, ଶୁଣୁଥିଲେ କି ହଠାତ୍ ଯେହେତୁ ପାଣି ମାଡ଼ି ଆସିଲା, ସେମାନେ ବର୍ତ୍ତମାନ କ'ଣ କରିବେ, କେମିତି ଖାଇବେ, କେମିତି ରହିବେ, ପିଇବା ପାଣି କେମିତି ପିଇବେ, ଏସବୁ ନେଇକି ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ମଉସା, କେମିତି କ'ଣ ଅଛନ୍ତି? ହଠାତ୍ ପାଣି ମାଡ଼ି ଆସିଲା,
ବହୁତ ଦୁଃଖ ଭିତରେ ଅଛି, କିସ କରିବା? ଗୋରୁ ଗାଈ ମଣିଷ ନେଇକିରି, ଆଉ ଜଳ ନାହିଁ, ସମସ୍ୟା। ଜଳ ସକାଳ ରାତିରୁ ଜଳ ନାହିଁ, ଲାଇନ୍ ନାହିଁ।
ଆମେ ଦେଖୁଛୁ ଏଇଠି ଗାଁ ମୁଣ୍ଡରେ ଏଇଠି ପମ୍ପ ଘର ରହିଛି ଗୋଟେ, ଏଇଠି ସେ ଚାଲିନି?
ନା, ଜଳ ଛାଡ଼ୁନି ଆଜି, ଜଳ ଛାଡ଼ିନି ଆଜି। ପିଇବା ପାଣି ବି ନାହିଁ, କେଉଁଠି ଖୋଜିତେ ହେବ ପିଇବା ପାଣି, କେଉଁଠୁ ଆଣିକି ବ୍ୟବସ୍ଥା କରି ଚଳିତେ ହେବ। ଆଉ ଗୋରୁ ଗାଈ ତ ଏରକମ ପଡ଼ିଛି, ପରିବାପତ୍ର ତ ଗଲା ସବୁ, କାର୍ଡ଼ ଆଣିବା? ଜଳ ତ ଚାରିଆଡ଼େ ଜଳ, କେଉଁଠି ଯିବା, କେଉଁଠୁ ପରିବାପତ୍ର ଆଣିବା? ଚାଉଳ ଯାହା ଯେରକମ ପାଇଛେ, କେମିତି ଚଳିବା? ରାସ୍ତାଘାଟ ତ ବନ୍ଦ ଚାରିଆଡ଼େ।
ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେ ଲୋକମାନେ କହୁଛନ୍ତି ହଠାତ୍ ଯେହେତୁ କାଲି ରାତିରେ ପାଣି ମାଡ଼ି ଆସିଲା, ସେମାନେ ଯାହା ରଖିଥିଲେ ସେ ଗତକାଲି ଖାଇଛନ୍ତି, କିନ୍ତୁ ଆଜି ସକାଳୁ ସକାଳୁ ସେମାନେ ଏପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। କାହିଁକିନା ଆପଣ ଦେଖୁଥିବେ ଯେଉଁ ମୁଁ ଜାଗାରେ ଯେଉଁ ଅଛି, ଇଏ ହେଉଛି ବାଲିଆପାଳ ଯେଉଁ ବଢ଼ାପାଳ ରହିଛି। ଆପଣ ଦେଖନ୍ତୁ, ରାସ୍ତା ଉପରେ ସେମାନଙ୍କ ଘର ପାଖରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ପାଖାପାଖି 2-3 ଫୁଟ ପାଣି ବିଭିନ୍ନ ଜାଗାରେ ପଶିଛି ଏବଂ ସମସ୍ତଙ୍କ ଘରେ ମଧ୍ୟ ପଶିଛି। ଜଣେ ମଉସା ଆସୁଛନ୍ତି। ଆଜ୍ଞା ମଉସା, ପାଣି ନେଇକି ଆସୁଛନ୍ତି ବୋଧେ? ଆଚ୍ଛା, କେଉଁଠୁ ଆଣିଲେ ପାଣି?
ଏଇ ଝୁମୁରି କଳରୁ।
ଆଚ୍ଛା, କେମିତି କ'ଣ ରହିଛି, କେମିତି ହଠାତ୍ ପାଣି ମାଡ଼ି?
ଏଇ ପାଣି ମାଡ଼ିଲା, ଅସୁବିଧାରେ ଅଛି, ରାସ୍ତାଘାଟ, ଗୋରୁ ଗାଈ ସବୁ ସମସ୍ୟାରେ।
ଏ ପାଣି କେତେ ବାଟରୁ ଆଣିଲେ ଆପଣ?
ଆମର ଆଣିଲେ ପ୍ରାୟ ମାଇଲେ ଖଣ୍ଡ।
ମାଇଲେ ଖଣ୍ଡ ହେବ।